ଏଲଡରଲାଇନ ୧୪୫୬୭ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ। ଗତକାଲି ଏଲଡରଲାଇନ ୧୪୫୬୭ ପକ୍ଷରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଖଇରଙ୍ଗ ଗ୍ରାମ ପଞ୍ଚାୟତ ପୁରୁଣାଗଡ଼ ଗ୍ରାମରେ ଆୟୋଜିତ ହୋଇଯାଇଛି। ଏଲଡରଲାଇନ ୧୪୫୬୭ ତଥା ବରିଷ୍ଠ ନାଗରିକ ହେଲ୍ପଲାଇନ୍ ସେବା, ଯେଉଁଥିରେ ଏଲଡରଲାଇନ୍ର ସଦସ୍ୟ ବାସୁଦେବ ଦାସ ଓ ଏଲଡରଲାଇନ୍ ଟିମ୍ ଲିଡର ଜୟନ୍ତ ବେହେରା ଉପସ୍ଥିତ ରହି ଏଲଡରଲାଇନ୍ର ସେବାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ ବୟସ୍କ ଲୋକମାନେ କିପରି ସହଜରେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ଓ କିପରି ଏକ ନିରାପଦରେ ପରିଣତ ବୟସରେ ନିର୍ଭୟରେ ରହିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ପ୍ରମୁଖ ବିଷୟ ମଧ୍ୟରେ କିପରି ଜଣେ ବୟସ୍କ ଲୋକ ଆଇନଗତ ସାହାଯ୍ୟ ପାଇପାରିବ, କିପରି ଜଣେ ବୟସ୍କ ଲୋକର ନୀତିଦିନିଆ ଅସୁବିଧାରୁ ସମାଧାନ ପାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଆୟୋଜନ କରି ସଫଳ କରିଥିଲେ। ପ୍ରମୁଖ ଗ୍ରୁପଗୁଡ଼ିକ ମଧ୍ୟରେ ଗାଦିବ୍ରହ୍ମ ଗ୍ରୁପର ପ୍ରେସିଡେଣ୍ଟ ହେନା କାଣ୍ଡି, ଅରୁନ୍ଧତୀ ଗ୍ରୁପର ପ୍ରେସିଡେଣ୍ଟ ଲକ୍ଷ୍ମୀପ୍ରିୟା ଦାସ, ଈଶାଣେଶ୍ୱର ଗ୍ରୁପର ପ୍ରେସିଡେଣ୍ଟ ସବିତା ଭୋଇ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।
ଚାନ୍ଦିନୀ।
ଆଜି ଯେଉଁ ସାର୍ମାନେ ଆସିଥିଲେ, ସେ ବୁଝେଇଲେ, ସେ କ'ଣ ବିଷୟ କୁହନ୍ତୁ।
ସାର୍ ବୁଝେଇଲେ ଯେଉଁ 14567, ସେ ବିଷୟରେ ବୁଝାଉଥିଲେ। ସେଇଟା ଭଲ ଗୋଟେ ବେନିଫିଟ୍ ଅଛି ସେଥିରେ, ମାନେ ମହିଳାମାନେ ଭଲ, ମାନେ ତାଙ୍କୁ କାମ ବି ଦିଆଯାଉଛି। ଆଉ ଗୋଟେ ସେଥିରେ ବି ଏ ଯେଉଁ ବୃଦ୍ଧ ବାପା ମା' ମାନେ ହଇରାଣ ହେଉଛନ୍ତି, ତାଙ୍କୁ ମାନେ ପିଲାମାନେ ଯେଉଁ ହଇରାଣ କରୁଛନ୍ତି, ସେଥିରେ ବି କଲ୍ କରିକି ଆପଣ ମାନେ ଜଣେଇ ପାରିବେ। ଏମିତି ସବୁ ସାର୍ ବୁଝେଇଲେ ଆଉ।
କେଉଁ ତମର ସଂଘ ନାଁ କ'ଣ?
ଗାଦି ବ୍ରହ୍ମ।
ମୁଁ ବାସୁଦେବ ଦାସ, ଏନ୍ଏଚ୍ଏସି ଟିମ୍ର ଫିଲ୍ଡ ଅଫିସର।
ଆଜି ଯେଉଁ ଗାଁ ଆସି ବୁଝାଉଥିଲା, କ'ଣ ଲୋକମାନଙ୍କୁ ବୁଝେଇଲା, ସେ ବିଷୟରେ କୁହନ୍ତୁ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏଲ୍ଡର ଲାଇନ୍ ସେବା, ବରିଷ୍ଠ ନାଗରିକ ହେଲ୍ପଲାଇନ୍ ସେବା, ଯେଉଁଥିରେ କି ବରିଷ୍ଠ ନାଗରିକମାନେ ଆଜିର ସମାଜରେ ଅବହେଳିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା କୌଣସି ପ୍ରକାର ଯୋଜନାରୁ ଅବହେଳିତ ହେଉଛନ୍ତି, ସେସବୁ ଜିନିଷରୁ କେମିତି ସେମାନେ ଉପଭୋଗ ହେଇପାରିବେ, ଲାଭ ପାଇପାରିବେ, ସେ ବିଷୟକୁ ଆଲୋଚନା କରି ଏଠି ଆମର ଆଜି ପଞ୍ଚାୟତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ଜନସଚେତନ କାର୍ଯ୍ୟକ୍ରମଟି ହେଇଥିଲା, ଯେଉଁଥିରେ ଲୋକମାନଙ୍କୁ ତାଙ୍କର ଘରେ କିମ୍ବା ତାଙ୍କ ପାଖରେ ଥିବା, ତାଙ୍କ ପରିବେଶରେ ଥିବା ଯେଉଁ ବୟସ୍କ ଲୋକମାନେ ଅଛନ୍ତି, କେମିତି ଭଲରେ, ସୁସ୍ଥରେ ଆଉ ମାନସିକତା ମାନେ ସ୍ଥିର କରି ବଞ୍ଚିପାରିବେ, ଭଲ କି ବଞ୍ଚିପାରିବେ, ତାଙ୍କର ନ୍ୟାୟରେ ତାଙ୍କର ସମସ୍ତ ସୁବିଧା ପାଇପାରିବେ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା, ଯେଉଁଥିରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛୁ।
ଆମେ ଶୁଣା ପାଉଛୁ ବୁଢ଼ା ବୁଢ଼ୀମାନଙ୍କର କ'ଣ ଭତ୍ତା ଫତ୍ତା ସେ ବିଷୟରେ ବୁଝେ, ସେ ବିଷୟରେ କୁହନ୍ତୁ।
କ'ଣ କହିଲେ ସାର୍?
ମାନେ କ'ଣ ଭତ୍ତା ବିଷୟରେ, କ'ଣ ବୁଢ଼ା ବୁଢ଼ୀ କ'ଣ ଯିଏ ସେ ବିଷୟରେ କୁହନ୍ତୁ।
ନ୍ୟାସନାଲ୍ ଟିମ୍ର କାମ ହେଉଛି, କୌଣସି ବୟସ୍କ ଲୋକ ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ, ଉଦାହରଣ ସ୍ୱରୂପ ଭତ୍ତାରେ ଯଦି କୌଣସି ଲୋକ ଭତ୍ତା ପାଉନାହିଁ, ତାର ପ୍ରାପ୍ୟ ବୟସ ହେଇଯାଇଛି କିନ୍ତୁ ସେ ତାର ଭତ୍ତା ମାନେ ପାଇପାରୁନାହିଁ, କୌଣସି କାରଣବଶତଃ ବ୍ଲକକୁ କିମ୍ବା ତାର ପଞ୍ଚାୟତକୁ ଯାଇପାରୁନାହିଁ, ତ ସେସବୁ କ୍ଷେତ୍ରରେ ସେ ଗୋଟେ ହିଁ ନମ୍ବର ରହିଲା 14567। ସେ ସାହାଯ୍ୟରେ ସେ ତାର ସମସ୍ତ ପ୍ରକାର ଅସୁବିଧା, ଯେଉଁଟାକି ଭତ୍ତା ଅସୁବିଧା, ସେ ଫୋନ୍ କରି ଜଣାଇଲେ ଆମ ପ୍ରତିନିଧି ଆସି ତାଙ୍କଠାରୁ ତାଙ୍କୁ ସହଯୋଗ କରି ତାଙ୍କର ଭତ୍ତା କେମିତି ହେବ, କ'ଣ ହେବ, ସେ ବିଷୟରେ ତାଙ୍କୁ ଇନଫର୍ମେସନ୍ ଦେବେ, ଗାଇଡ଼ କରିବେ। ଦରକାର ପଡ଼ିଲେ ତାଙ୍କ ପାଇଁକି ସ୍ୱତନ୍ତ୍ର ଭାବରେ ପଞ୍ଚାୟତ କିମ୍ବା ବ୍ଲକକୁ ଯାଇକି ତାଙ୍କର ଭତ୍ତା ପାଇଁ ଆବେଦନ ବି ମଧ୍ୟ କରିପାରିବେ।